ଗଛ ଆମର ଜୀବନ ଧନ, ଗଛ ଆମର ଜୀବନ ଧନ, ଗଛ ଆମର ଜୀବନ ଧନ, ଗଛ ଆମର ଜୀବନ ଧନ।
ଆଜି ସମଗ୍ର ବିଶ୍ୱ ପରିବେଶ ପ୍ରଦୂଷଣ ଜନିତ ସମସ୍ୟାରେ ଜର୍ଜରିତ ହୋଇଛି। ମିଳିତ ଜାତିସଂଘ ତା ରିପୋର୍ଟରେ ଉପସ୍ଥାପନ କରିଛନ୍ତି, 2022 ମସିହା ଶେଷ ସୁଦ୍ଧା ବିଶ୍ୱର ଅନେକ ସମୁଦ୍ର ତଟସ୍ଥ ସହର, ଭାରତବର୍ଷର ବମ୍ବେ, କୋଚି ଓ ଓଡ଼ିଶାର ପାରାଦ୍ୱୀପ ଆଦି ସହର 5 ଫୁଟ ପାଣି ଭିତରେ ରହିବ। ଏସବୁ ଦୃଷ୍ଟିକୋଣରୁ ଏହି ଦୈବୀ ଦୁର୍ବିପାକ ଏବଂ ପ୍ରାକୃତିକ ଝଡ଼ ବା ସାମୁଦ୍ରିକ ଝଡ଼ର ମୁକାବିଲା କରିବା ପାଇଁ ଗଛ ହିଁ କେବଳ ଶ୍ରେଷ୍ଠ ସମ୍ପତ୍ତି। ତେଣୁ ଗଛକୁ ସୁରକ୍ଷା ଦେବା ପାଇଁ, ଗଛକୁ ନ କାଟିବା ପାଇଁ ଏବଂ ବୃକ୍ଷ ରୋପଣ କରିବା ପାଇଁ ଆଜି ଆମେ ଗଛରେ ରାକ୍ଷୀ ବାନ୍ଧିଲୁ। ଏତଦ୍ ବ୍ୟତୀତ ଆମେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିନା ମୂଲ୍ୟରେ ଗଛ ବାଣ୍ଟିଲୁ। ତା ସହିତ ଆମେ ଗଛ ଲଗେଇବା ସମ୍ପର୍କରେ ଆମେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛୁ।
ଭାଇ ଭଉଣୀର ସମ୍ପର୍କ ହେଉଛି ରକ୍ଷା ବନ୍ଧନ ସୂତ୍ର। ଯେମିତି ଗୋଟିଏ ଭଉଣୀ ଯେତେ ବଡ଼ ବିପର୍ଯ୍ୟୟରେ ପଡ଼ିଥିଲେ ଗୋଟେ ଭାଇ ଯେମିତି ଆସିକି ରକ୍ଷା କରେ, ସେମିତି ଆମ ଗଛଟା, ଗଛ ୱିଥ୍ ଗଛ କିଛି କହିପାରୁନି, ତା ମାନେ ସେ ଗୋଟେ ନନ୍ ଲିଭିଂ ଥିଙ୍ଗ ବୋଲି ତାଙ୍କୁ ଲାଗୁଛି, କିନ୍ତୁ ସେ ନନ୍ ଲିଭିଂ ଥିଙ୍ଗ ନୁହଁ। ଗଛର ପ୍ରତ୍ୟେକ ଅଂଶ, କାଣ୍ଡ, ପତ୍ର, ଫୁଲ, ଫଳ, ମୂଳ, ସବୁ ଅଂଶ ଆମ ପାଇଁ ଉପକାରୀ। ଗୋଟେ ଗଛ କଥା ଗଙ୍ଗାଧର ମେହେର ଲେଖିଥିଲେ, ରହଆରେ କାଠୁରିଆ ନବକା ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସ୍ନେହେ, ବସି କୁହୁ କୁହୁ ତନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ, ନ ଫଳୁ ଏ ଗଛ ପଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ଏହା ତଳ।